କାହ୍ନୁଚରଣ ପାଳ। ଘଟଣା କ'ଣ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ଯାହାକି ମୁଁ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅନୁପ ସାର୍ ଅଲଟ୍ରାସାଉଣ୍ଡ କରୁଥିଲେ। ସେ ଫାର୍ଷ୍ଟ ଥର କହିଲେ ମୋତେ ଟ୍ୱିନ୍ସ ପ୍ରେଗନେଣ୍ଟ। ସେକେଣ୍ଡ ଥର ମଧ୍ୟ ମୁଁ 2 ମାସ ପରେ ଅଲଟ୍ରାସାଉଣ୍ଡ କଲି, ସେ ମଧ୍ୟ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ ଅଲଟ୍ରାସାଉଣ୍ଡ କଲି, ସେ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଯେତେବେଳେ ବର୍ତ୍ତମାନ ପିଲା ବାହାରେ ଗୋଟେ ପିଲା କହିଲେ ହେଲା, ମୁଁ ପଚାରିଲି ଯେତେବେଳେ, କ'ଣ ମ୍ୟାଡ଼ାମ୍, ଆଉ ଗୋଟେ ପିଲା? ନା, ଆଉ ଗୋଟେ ପିଲା ନାହିଁ, ମୋତେ ଜଣେ ସାର୍ ବାହାରିକି କହିଲେ।
ଅଲଟ୍ରାସାଉଣ୍ଡ କହୁଛି ପେଟରେ ଜାଆଁଳା ଶିଶୁ, ହେଲେ ଜନ୍ମ ହେଲା ବେଳକୁ ଗୋଟିଏ। ବାଲେଶ୍ଵରରେ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଜାଆଁଳା କିନ୍ତୁ ଜନ୍ମ ହେଲାକୁ ଗୋଟିଏ। ଏଭଳି ଘଟଣା ଘଟିବା ପରେ ପରିବାର ଲୋକ ପିଲା ଚୋରି ଅଭିଯୋଗ ଆଣିଛନ୍ତି। ଅଲଟ୍ରାସାଉଣ୍ଡ କହୁଛି ମା ପେଟରେ ଜାଆଁଳା, ହେଲେ ଜନ୍ମ ହେଲା ବେଳକୁ ଗୋଟିଏ। ୫ ମାସ ପୂର୍ବରୁ ଅଲଟ୍ରାସାଉଣ୍ଡ ରିପୋର୍ଟରେ ମାର ଗର୍ଭରେ ଅଛନ୍ତି ଦୁଇ ଜାଆଁଳା ଶିଶୁ। ୭ ମାସରେ ବି ସମାନ। ଏପରିକି ପ୍ରସବ ଦିନ ସରକାରୀ ମେଡିକାଲରେ ହୋଇଥିବା ଅଲଟ୍ରାସାଉଣ୍ଡ ବି ସମାନ କଥା କହୁଛି। ହେଲେ ପ୍ରସବ ପରେ ମା ପେଟରୁ ଗୋଟିଏ ଶିଶୁ ଜନ୍ମ ନେଉଛି, ତାହାହେଲେ ଆଉ ଏକ ଶିଶୁ ଗଲା କୁଆଡ଼େ? ଏଠି ୫ଟି ଅଲଟ୍ରାସାଉଣ୍ଡ ମେସିନ୍ ଭୁଲ ନା ପ୍ରସବ କରାଇଥିବା ଡାକ୍ତରଙ୍କ ଭୁଲ? ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏଇଟା ତେଣୁ ସତ୍ୟାସତ୍ୟ ତର୍ଜମା କରାଯାଉ।
କଣ ଲାଗୁଛି, ଆଉ ଗୋଟେ ପିଲା ଚୋରି
ଚୋରି ହେଇଥାଇପାରେ, ଆମେ ଜାଣିବା କ'ଣ? ଆମକୁ ତ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ସିକ୍ୟୁରିଟି ଛାଡ଼ୁନାହାନ୍ତି। ଆମେ ବାହାରେ ବସିଛେ, କୁକୁର ଛେଳି ଭଳିଆ ବୁଲୁଛେ।
ସିଡିଏମଓ କଣ ଯୋଗାଯୋଗ କରୁଛନ୍ତି?
ସିଡିଏମ୍ ସାର୍ଙ୍କ ମୋବାଇଲ ସୁଇଚ୍ ଅଫ୍। ଡକ୍ଟର ଅନୁପ ସାର୍ଙ୍କୁ ଫୋନ୍ କରିଥିଲି, ଫୋନ୍ କାଟି ଦେଉଛନ୍ତି ସେ।
ମାନେ କେହି କିଛି ଉତ୍ତର ଦଉନାହାନ୍ତି?
ନା, କେହି କିଛି ଉତ୍ତର ଦେଉନାହାନ୍ତି, ସବୁ ସାଇଲେଣ୍ଟ। ଆଉ ତତ୍ୟା ତତ୍ତି ପୁରା ତର୍ଜମା କରାଯାଉ ଏଇଟା।
ଛୁଆ ଚୋରି ହେଇଥିବାର ଅଭିଯୋଗ ରହିଛି।
ଆମେ ସେ ଭାଇ ବାହାରେ ଅଛେ, ଆମେ କ'ଣ ହେଇଛି ନ ହେଇଛି ଆମେ ତ ଭିତରେ ପଶିନୁ କି ଜାଣିନୁ, ଦେଖିନୁ କି।